ଲବାରସିଂ ପଞ୍ଚାୟତର ସପରସାହିର ଅଙ୍ଗନବାଡ଼ି କର୍ମୀ କୁନି ପଣ୍ଡା। ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ଆମେ ସମସ୍ତେ, ମାନେ ଗ୍ରାମବାସୀ, ସରପଞ୍ଚ, ୱାର୍ଡ଼ ମେମ୍ବର, ଅଙ୍ଗନବାଡ଼ି, MBK, ଗ୍ରାମର ସବୁ ମହିଳା ମିଶିକିରି ଘରେ ଘରେ ପହଞ୍ଚାଇବା ପାଇଁକି, ସୁଭଦ୍ରା ଯୋଜନାକୁ ସଫଳ କରିବା ପାଇଁକି ପଦଯାତ୍ରା କରିଥିଲୁ। ଏ ପଦଯାତ୍ରାରେ 200ରୁ ଉର୍ଦ୍ଧ୍ୱ ମହିଳା, ଗ୍ରାମର ମହିଳା ସମସ୍ତେ ଉପସ୍ଥିତ ଥିଲେ।
ସାର୍, ମୋର ନାଁ ହେଉଛି ରଞ୍ଜିତ ଭୂୟାଁ, ଲବାରସିଂ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ସାର୍, ଆଜିର କାର୍ଯ୍ୟକ୍ରମ ହେଉଛି ସାର୍ ସୁଭଦ୍ରା ଯୋଜନା ପାଇଁ ପଦଯାତ୍ରା ଆଉ SHG group ମାଆମାନଙ୍କୁ ନେଇକି ଆଉ ସେମାନଙ୍କ ଆୱାରନେସ୍ ସଚେତନ କରିବା ପାଇଁ, ସୁଭଦ୍ରା ଯୋଜନାରେ କେମିତି ଦରଖାସ୍ତ ଫର୍ମ ଫିଲ୍ଅପ୍ କରିବାର ଅଛି, କେମିତି କଲେ ସୁଭଦ୍ରା ଯୋଜନା ସେମାନେ ବର୍ଷକୁ 5,000 ଟଙ୍କା, 50,000 ଟଙ୍କା ପାଇବେ, ସେ ବିଷୟ ନେଇକି ଆଜିର ପଦଯାତ୍ରା ବା ଆୱାରନେସ୍ କ୍ୟାମ୍ପ। ଆଜିର କାର୍ଯ୍ୟକ୍ରମରେ ଆମର ଲବାରସିଂ ଗ୍ରାମ ପଞ୍ଚାୟତର ସମସ୍ତେ ଆଉ MBK, CRPK, anganwadi କର୍ମୀ ଆଉ ୱାର୍ଡ଼ ସଭ୍ୟ ସଭ୍ୟା ଆଉ ସରପଞ୍ଚ, ସମିତି ସଭ୍ୟା, ନାୟକ ସରପଞ୍ଚ। ସାର୍, ଆମର ଏଠି ଲବାରସିଂ ଗ୍ରାମ ପଞ୍ଚାୟତରେ ପାଖାପାଖି 200 ଉପରେ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଅଛନ୍ତି।